ଶବ ସତ୍କାର କରିବାକୁ ଯାଇ ନିଜେ ପାଲଟିଗଲେ ଶବ। ଏଭଳି ଏକ ଦୁଃଖଦ ଘଟଣାଟିଏ ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକଠାରେ। ନିଜ ସମ୍ପର୍କୀୟଙ୍କର ଶବ ସତ୍କାର କରିବାକୁ ଯାଇ ଶ୍ମଶାନରେ ଚାଲିଗଲା ଜୀବନ। ଅନାଥ ହୋଇଗଲେ ପରିବାର। ଗୋଟିଏ ବୋଲି 6 ବର୍ଷର ପୁଅ। ତେବେ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପତ୍ନୀ ଏବଂ ବନ୍ଧୁ ପରିଜନ। ଏକଥାଟି ସ୍ପଷ୍ଟ ଯେ ମୃତ୍ୟୁ କେତେବେଳେ ଆଉ କିପରି ଘଟିଯାଏ, ସେ କଥା ସଭିଙ୍କୁ ଅଜଣା। ତେବେ ପ୍ରକାଶ ଥାଉ କି ଝରିଗାଁର ଜଣେ ଧର୍ମପରାୟଣ ବୃଦ୍ଧା ସୁଲୋଚନା ନାହାକଙ୍କର ଦେହାନ୍ତ ହୋଇଥିବା ବେଳେ ତାଙ୍କ ଶବ ସତ୍କାର କରିବାକୁ ତାଙ୍କ ସମ୍ପର୍କୀୟ ଏବଂ ବନ୍ଧୁ ପରିଜନ ଯାଇଥିଲେ ଶ୍ମଶାନକୁ। ହେଲେ ସତ୍କାର ଲାଗି ଚାଲିଥିଲା ପ୍ରସ୍ତୁତି। ଇତିମଧ୍ୟରେ ସେଠାରେ ଝରିଗାଁ ତାଲିଅମ୍ବା ସାହିର ମୃତ ସୁଲୋଚନାଙ୍କର ସମ୍ପର୍କୀୟ ରନୁ ନାହାକ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ବୟସ ମାତ୍ର 40 ବର୍ଷ ହେବ, ହେଲେ ସେ ହଠାତ୍ ସେଠାରେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଉପସ୍ଥିତ ଲୋକେ ଡାକ୍ତରଖାନାକୁ ନେଇ ଯାଇଥିବା ବେଳେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ସନ୍ତୋଷ ପ୍ରଧାନ। ମୃତ ରଇନୁ, ଯିଏକି କୁଲି ମଜୁରୀ କରି ତା ପରିବାର ଚଳାଉଥିବା ବେଳେ ତାର ଅଚାନକ ମୃତ୍ୟୁରେ ତା ପରିବାରଟି ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।